କିପରି ଥିଲା ତପି ମିଶ୍ରଙ୍କ ଶିବତାଣ୍ଡବ ଚୋରି କରିବା ପ୍ରକ୍ରିୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଜିକା ଦିନରେ କିଛି ବି ଅସମ୍ଭବ ନୁହେଁ, କାରଣ ସବୁ କିଛି ସମ୍ଭବ ହେଇଯାଇଛି ଇଣ୍ଟରନେଟ୍ ପାଇଁ। ଆଉ ସେହି ଇଣ୍ଟରନେଟ୍ ବ୍ୟବହାର କରି ବନସ୍ମିତାଙ୍କ ଲେଖାକୁ ଚୋରି କରିଥିଲେ ତପି ମିଶ୍ର, ଆଉ ଯାହା ପାଇଁ ତାକୁ ପୋଲିସ ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଟାଣି ଟାଣି ନେଇଯାଇଛି ଜେଲ୍। ହଁ ଆଜ୍ଞା, ସବୁବେଳେ ନିଜକୁ ଚାଲାକ ଆଉ ଭଦ୍ର ବ୍ୟକ୍ତି ବୋଲାଉଥିବା ତପିର ଖେଳ ଆଜି ସରିଯାଇଛି। ଇଣ୍ଟରନେଟ୍ର ଚାଟ ଜିପିଟି ଦ୍ୱାରା ବନସ୍ମିତା ପତିଙ୍କର ଶିବ ତାଣ୍ଡବ ଲେଖାଟି ଚୋରି କରି ଆଜି ହରଡ଼ ଘଣାରେ ପଡ଼ିଛନ୍ତି ତପି ମିଶ୍ର। ଯେଉଁ ତପି ମିଶ୍ରଙ୍କୁ ତାଙ୍କ ପ୍ରଶଂସକମାନେ ଭଲ ପାଉଥିଲେ, ଆଜି ସେହିମାନେ ତାଙ୍କୁ ଚୋର କହିବାକୁ ପଛାଉନାହାନ୍ତି। କାରଣ କାହାର ଲେଖାକୁ ଚୋରି କରି ପୁଣି ତାକୁ ସୋସିଆଲ ମିଡ଼ିଆରେ ପବ୍ଲିଶ କରିବା କପିରାଇଟ୍ ଆକ୍ଟ ଅନୁସାରେ ଏହା ଏକ ଜଘନ୍ୟ ଅପରାଧ। ଆଉ ତପି ମିଶ୍ରଙ୍କ ଏଭଳି କାର୍ଯ୍ୟ ପାଇଁ ତାକୁ ସମସ୍ତେ ଛି ଛି କରିବା ଚର୍ଚ୍ଚା ଦେଖିବାକୁ ମିଳୁଛି। ଲେଖିକା ବନସ୍ମିତା ପତି, ଯିଏ ଏହି ଶିବତାଣ୍ଡବର ଓଡ଼ିଆ ଅନୁବାଦକୁ ଲେଖିଥିଲେ, ଆଉ ତାଙ୍କ ପାଖରେ ତାର ରାଇଟ୍ସ ମଧ୍ୟ ଅଛି, ଆଉ ସେହି ବହିକୁ ଚୋରି କରି ଫସି ଯାଇଛନ୍ତି ତପି ମିଶ୍ର। ଦେଖିବାକୁ ବାକି ରହିଲା ଏ କେସ୍ ଆଗକୁ କେଉଁ ମୋଡ଼ ନେଉଛି। Report, news 88 Odisha.